କୋଲକାତାର ମୋଲାଲି ରାଜ୍ୟ ଯୁବ କେନ୍ଦ୍ର ଅଡିଟୋରିୟମ ସିମ୍ବିଓସିସ୍ ନୃତ୍ୟାନୁଷ୍ଠାନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ଦକ୍ଷିଣ କୋଲକାତା କ୍ରୀଡ଼ା ଓ ସଂସ୍କୃତି ପରିଷଦର ସାଧାରଣ ସମ୍ପାଦକ ଶୋଭାବ୍ରତ ଦାସ ଉଦ୍ଘାଟନ କରିଥିଲେ। ପ୍ରଖ୍ୟାତ ତବଲା ବାଦକ ପଣ୍ଡିତ ପ୍ରସନ୍ନଜିତ ପୋଦ୍ଦାର ଅତିଥି ଭାବେ ଯୋଗ ଦେଇଥିଲେ। ସିମ୍ବିଓସିସ୍ ନୃତ୍ୟ ଏବଂ ସଙ୍ଗୀତ ପ୍ରତିଷ୍ଠାନର ଗୁରୁ ସରିତା ମହାରଣାଙ୍କ ତତ୍ତ୍ୱାବଧାନରେ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ ସହ ଏକକ ଓ ଗୋଷ୍ଠୀଗତ ଓଡ଼ିଶୀ ନୃତ୍ୟ ଅନୁଷ୍ଠିତ ହୋଇଥିଲା।
Song, which will be dedicated to their mother. Thank you.
ଛାତ୍ରଛାତ୍ରୀଙ୍କ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଏବଂ ସେମି କ୍ଲାସିକାଲ ଭୋକାଲ ପ୍ରଦର୍ଶନ ଅତ୍ୟନ୍ତ ଆକର୍ଷଣୀୟ ରହିଥିଲା।
16 years.
ସେହିପରି ନୃତ୍ୟଶିଳ୍ପୀ ସ୍ମୃତି ସ୍ୱୟଂ Snigdha ଏକକ ଓ ଗୋଷ୍ଠୀଗତ Odissi ନୃତ୍ୟ ପରିବେଷଣ କରିଥିଲେ।
Many students of both vocal music and the therapeutic aspect of both the classical music.
ଆମର ସିମ୍ବାଇସିସ୍ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ର 16th ଆମର ଆନୁଆଲ୍ ଡେ। ଆଉ 16 ଇୟର୍ସ ହେଲାଣି ଆମେ ଏଠି ଅନେକ ପିଲାଙ୍କୁ ଗଢ଼ିଛୁ ଉଭୟ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଶାସ୍ତ୍ରୀୟ ନୃତ୍ୟରେ। ଯେରକମ ଶାସ୍ତ୍ରୀୟ ସଙ୍ଗୀତରେ ଆମର ଓଡ଼ିଶୀ ନୃତ୍ୟ ଅଛି ଆଉ ଅନେକ ପିଲା ଏଠୁ ପାସ୍ ଆଉଟ୍ କରି ଏହାକୁ ନିଜ ପ୍ରଫେସନ୍ ଭାବରେ ବି ନେଇଛନ୍ତି। ଆନୁଆଲ୍ ଫଙ୍କସନ୍ରେ ପିଲାମାନେ ଯାହା ସାରା ବର୍ଷ ଶିଖନ୍ତି, ଆନୁଆଲ୍ ଫଙ୍କସନ୍ରେ ତାରି ଭିତରୁ କିଛିଟା ପରଫର୍ମ କରନ୍ତି। ସେଥିରେ ସେମାନଙ୍କର ଗୋଟେ ଖୁସି, ଧୀରେ ଧୀରେ ସେମାନେ ଗୋଟେ ଷ୍ଟେପ୍ ଆଗକୁ ଯାଆନ୍ତି। ପ୍ରତିବର୍ଷ ନୂଆ ନୂଆ ଜିନିଷ ଶିଖନ୍ତି, ନୂଆ ନୂଆ ଜିନିଷ ପରଫର୍ମ କରନ୍ତି। ଆଉ ସେଥିପାଇଁ ଆମେ ଚାହୁଁଛୁ ସେମାନେ ଏଇଭଳିଆ ପରଫର୍ମ କରି ତାଙ୍କର ଆହୁରି ଏକ୍ସପିରିଏନ୍ସ ହଉ, ଆହୁରି ଉନ୍ନତି କରନ୍ତୁ ଭବିଷ୍ୟତରେ। ଆଉ ଇଣ୍ଡିଆର ଯେଉଁ ରିଚ୍ ହେରିଟେଜ୍ ଅଛି କ୍ଲାସିକାଲ୍ ମ୍ୟୁଜିକ୍ ଆଉ ଡ୍ୟାନ୍ସର, ତାକୁ ସେମାନେ ବଜାୟ ରଖନ୍ତୁ।